ବାସେଳୀହତାରେ ମା ବାସେଳୀଙ୍କର ବାର୍ଷିକ ଉତ୍ସବ ଅନୁଷ୍ଠିତ। ନରସିଂହପୁର ବ୍ଲକ ଅଧୀନ ବାସେଳୀହତା ଗାଁର ଇଷ୍ଟଦେବୀ ମା ବାସେଳୀ ଠାକୁରାଣୀଙ୍କର ଆଜି 18ତମ ବାର୍ଷିକ ଉତ୍ସବ ଓ ନାମଯଜ୍ଞ ସଂକୀର୍ତ୍ତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗାଁ ଆରମ୍ଭ ହେବା ଦିନଠାରୁ ମା ବାସେଳୀଙ୍କର ପୂଜାର୍ଚ୍ଚନା ଯଥାବିଧିରେ ଅନୁଷ୍ଠିତ ହେଉଛି। 14 ତାରିଖରୁ ଏହି ଉତ୍ସବ ଆରମ୍ଭ ହୋଇଥିବା ବେଳେ ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ଏହି ଉତ୍ସବ ଚାଲିବ ବୋଲି ଗ୍ରାମବାସୀ ସୂଚନା ଦେଇଛନ୍ତି। ଗାଁର ଶତାଧିକ ମହିଳା ଓ ପୁରୁଷମାନେ ନିଜର ଆନ୍ତରିକତା ସହକାରେ ଆସି କଳସ ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି। ଏଥିରେ ଗ୍ରାମ ସଭାପତି ଅରୁଣ କୁମାର ରାଉତ ସମସ୍ତ କାର୍ଯ୍ୟରେ ସହଯୋଗ କରୁଥିବା ବେଳେ ସମ୍ପାଦକ ରମେଶ ଚନ୍ଦ୍ର ସାହୁ, କୋଷାଧ୍ୟକ୍ଷ ଗଗନ ବିହାରୀ ସ୍ୱାଇଁ, ସରପଞ୍ଚ କଳିଙ୍ଗ କେଶରୀ ମହାଳିକ, ସମିତି ସଭ୍ୟଙ୍କ ପ୍ରତିନିଧି ବୀରକିଶୋର ଧଳ ଓ ବାସେଳୀ କମିଟି ସମ୍ପାଦକ ମନୋଜ କୁମାର ବଳିୟାର ସିଂଙ୍କ ସହ ରଶ୍ମିରଞ୍ଜନ ମହାଳିକ ଉପସ୍ଥିତ ରହି ପ୍ରମୁଖ କାର୍ଯ୍ୟକ୍ରମରେ ପରିଚାଳନା କରିଛନ୍ତି। ଏହା ସହ ଗାଁର ବାସେଳୀ କମିଟି ସଭ୍ୟ ସୁନନ୍ଦ କୁମାର ନାୟକ, ସନ୍ତୋଷ କୁମାର ମହାଳିକ, ଗଦାଧର ରାଉତ, ସୁଧୀର ରାଉତ, ପ୍ରକାଶ ଚନ୍ଦ୍ର ସ୍ୱାଇଁ, ଚିନ୍ମୟ କୁମାର ସାହୁ, ମାୟାଧର ରାଉତ, ଭରତ କୁମାର ସାହୁ, ପ୍ରସନ୍ନ କୁମାର ରାଉତରାୟ, ସତ୍ୟାନନ୍ଦ ମହାରଣା, ସଞ୍ଜୟ ଦାସ, ପୁରୋହିତ ରମେଶ ଚନ୍ଦ୍ର ମିଶ୍ର, ଶେଷଦେବ ସାହୁ, ଭାସ୍କର ଚନ୍ଦ୍ର ସାହୁ, ସୁଭାଷ ଚନ୍ଦ୍ର ଦାସ, ପ୍ରମୋଦ କୁମାର ନାୟକ, ସାଧୁ ପଦ୍ମଚରଣ ଦାସ, ପ୍ରମୋଦ ମହାପାତ୍ରଙ୍କ ସମେତ ଗାଁର ଶହ ଶହ ମହିଳା ଓ ପୁରୁଷ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ ପ୍ରଦାନ କରିଛନ୍ତି। ପ୍ରତ୍ୟେକ ଦିନ 15 ଦଳ ସଂକୀର୍ତ୍ତନ ମଣ୍ଡଳୀଙ୍କ ଦ୍ୱାରା ସଂକୀର୍ତ୍ତନ ପରିବେଷଣ କରାଯାଉଛି। ଆଧ୍ୟାତ୍ମିକ ପରିବେଶରେ ପ୍ରକମ୍ପିତ ହେଉଛି ବାସେଳୀହତା ଅଞ୍ଚଳ। କଟକ ଜିଲ୍ଲା ନରସିଂହପୁରରୁ ରମେଶ ଚନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, ଉତ୍କଳ 7 ଲାଇଭ୍।